ସ୍ୱାବଲମ୍ବୀ ହେବେ ବଲାଙ୍ଗୀର କିସ୍ କ୍ୟାମ୍ପସର ଆଦିବାସୀ ପିଲା। ପାଠପଢ଼ା ସହିତ ସ୍ୱାବଲମ୍ବୀ ହେବାକୁ ସେମାନଙ୍କୁ ତାଲିମ ଦିଆଯାଇଛି। ଭୁବନେଶ୍ୱର କିସ୍ରୁ 5 ଜଣିଆ ଟିମ୍ ବଲାଙ୍ଗୀର ଆସି ତାଲିମ ଦେଇଛନ୍ତି। ତାଲିମ ପାଇବା ପରେ ଆଦିବାସୀ ଛାତ୍ରୀମାନେ ସୁନ୍ଦର ସୁନ୍ଦର ଜିନିଷ ତିଆରି କରୁଛନ୍ତି। ସୁନ୍ଦର ସୁନ୍ଦର ଚାନ୍ଦୁଆ, ସୁନ୍ଦର ବ୍ୟାଗ୍, ଟେଡି ସହିତ ସୁନ୍ଦର ସୁନ୍ଦର ରାକ୍ଷୀ ତିଆରି କରିଛନ୍ତି। ଏସବୁ ଖୁବ୍ ମନଲୋଭା ହୋଇଛି। ଏସବୁ ତିଆରି ପାଇଁ ତାଲିମ ପାଇଁ କୁନି କୁନି ଛାତ୍ରୀମାନେ ବେଶ ଖୁସି ବ୍ୟକ୍ତ କରିଛନ୍ତି।
ମ୍ୟାମ୍ ଆସିଥିଲେ, ଚାନ୍ଦୁଆ ଶିଖ୍ନୁ, ରାକ୍ଷୀ ଶିଖ୍ନୁ, ଟେଡ଼ି ଶିଖ୍ନୁ, ବ୍ୟାଗ୍ ଶିଖ୍ନୁ। ଆମକେ ବହୁତ ଖୁସି ଲାଗୁଛେ। ଆଗାମୀ ଦିନରେ ଆହୁରି ବହୁତ ଶିଖ୍ମୁ। ବହୁତ ଖୁସି ଲାଗୁଛେ। ପାଠ ସାଙ୍ଗେ ସାଙ୍ଗେ ଏଇଟା ବି କରୁଛୁଁ ଯେ।
ଆମେ କିସ୍ କ୍ୟାମ୍ପସରେ ରହୁଛୁଁ, ପାଠ ପଢ଼ୁଛୁଁ। ପାଠ ପଢ଼ବାର୍ ସାଙ୍ଗେ ସାଙ୍ଗେ ସଙ୍ଗ୍, ଡ୍ୟାନ୍ସ ଶିଖୁଛୁଁ ଆରୁ ବହୁତ ଖୁସି ଲାଗୁଛେ। ଆରୁ ବହୁତ ବଢ଼ିଆ ପଢ଼ଉଛନ୍, ସଙ୍ଗ୍ ଶିଖେଇଛନ୍, ଡାନ୍ସ ଶିଖିଛୁଁ।
ପାଠପଢ଼ା ଏବଂ ସ୍ୱାବଲମ୍ବୀ ହେବାକୁ କାରିଗରୀ ଶିଖିବା ସହିତ ଖେଳକୁଦ ଏବଂ ନାଚ ଗୀତରେ ମଧ୍ୟ ବେଶ୍ ପାରଦର୍ଶୀ ବଲାଙ୍ଗୀର କିସ୍ କ୍ୟାମ୍ପସର ପିଲା। କିସ୍ ଛାତ୍ରୀଙ୍କ ଦ୍ୱାରା ମଞ୍ଚସ୍ଥ ହୋଇଥିଲା ନାଟକ ଶାନ୍ତି ସନ୍ଦେଶ। ଜାତି ଏବଂ ଧର୍ମକୁ ନେଇ ଲଢ଼େଇ କିପରି ବିପଦ ସୃଷ୍ଟି କରୁଛି, ସେ ନେଇ ଏକ ସଚେତନତା ନାଟକ ପରିବେଷଣ ହୋଇଥିଲା। ବଲାଙ୍ଗୀର କିସ୍ରେ ଏଭଳି କାର୍ଯ୍ୟକ୍ରମ ହୋଇଥିବାରୁ କିଟ୍ ଏବଂ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଭୁବନେଶ୍ୱରରୁ ଆମେ 5 ଜଣିଆ ଟିମ୍ ଆସିଥିଲୁ। ସ୍ପୋର୍ଟସ୍ ଟିମ୍ ଆସିଥିଲେ, ଟେଲରିଂ ଆସିଥିଲୁ, ଭୋକେସନାଲ୍ ଆସିଥିଲେ, ଆପ୍ଲିକ୍ ଆସିଥିଲେ, ଡ୍ରାମା, ଆଉ ମୁଁ ଆସିଥିଲି ମ୍ୟୁଜିକ୍ରେ। ଗୀତ କ'ଣ, ନାଚ କ'ଣ, କେମିତି ଶିଖାଯାଏ, ସେଇ ଜିନିଷର ଧାରଣା ତାଙ୍କର ଭିତରେ ନଥିଲା। ତ ଆମେ ଯେତିକି ଶିକ୍ଷା ତାଙ୍କୁ ଶିଖିଛନ୍ତି ସେମାନେ ଏଇ 15 ଦିନ ଭିତରେ ବହୁତ କିଛି ଆଗକୁ ଯାଇଛନ୍ତି। ଆଉ ଆଶା କରିବା ବହୁତ କିଛି ଆଗକୁ ଆଗକୁ ମଧ୍ୟ ଯିବେ। ଟେଲରିଂ ହଉ, ଡ୍ୟାନ୍ସ ହଉ, ଆପ୍ଲିକ୍ ହଉ, ମ୍ୟୁଜିକ୍ ହଉ, ସବୁଥିରେ ବହୁତ ଜିନିଷ ଶିଖିଛନ୍ତି ସେମାନେ। ସାମନ୍ତ ସାର୍ ସେମାନଙ୍କ ପାଇଁ ଏତେ ସାରା ମାନେ ସୁଯୋଗ ଦେଉଛନ୍ତି ଶିଖିବା ପାଇଁ, ତ ସେମାନେ ବି ବହୁତ ଆଗ୍ରହୀ ଶିଖିବା ପାଇଁ।